ଘଟିଯିବା ପରେ ତମେ ଆହୁରି ଚୁପ୍ ହେଇକି ରହିଛ।
ବୁଝୁଛି ବସୁଧା, ମୁଁ ସବୁ ବୁଝୁଛି, ହେଲେ ମୁଁ ବୁଝିପାରୁନି ମୋର ଏଠି କର୍ତ୍ତବ୍ୟ କ'ଣ?
ଆହୁରି କର୍ତ୍ତବ୍ୟ କର୍ତ୍ତବ୍ୟ ଜାଣିପାରୁନ? ଗୋଟାଏ କଥା ମନେ ରଖିବ, ତମେ ଗୋଟେ ଭଉଣୀର ଭାଇ ହେଲେ ଗୋଟେ ସ୍ତ୍ରୀର ସ୍ୱାମୀ, ଗୋଟେ ପୁଅର ବାପ, ଗୋଟେ ଝିଅର ବାପ। ଭଉଣୀ ପାଇଁ ତମର ଯେତିକି କର୍ତ୍ତବ୍ୟ ରହିଛି, ଏମାନଙ୍କ ପ୍ରତି ତମର ସମାନ କର୍ତ୍ତବ୍ୟ ରହିବା ଉଚିତ।
ମାନୁଛି, ସବୁ ଘଟଣା ଠାରୁ ଏ ଘଟଣାଟା ସୀମା ଅତିକ୍ରମ କରିଯାଇଛି।
ଖାଲି କହିଦେଲେ ହବନି, ଦୋଷୀ ଦଣ୍ଡ ପାଇବା ଉଚିତ।
ହଁ, ଦୋଷୀ ଦଣ୍ଡ ପାଇବା ଉଚିତ।
ଆଉ କେବେ ଦଣ୍ଡ ପାଇବ? ଆଉ କେବେ ଦଣ୍ଡ ପାଇବ? କେବେ? ତମ ଭଣଜା ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅ ମା ହବାକୁ ଯାଉଥିଲା, ହେଲେ ତମ କୁଳନନ୍ଦନ ଭଣଜା ଗୋଇଠା ମାରି ମାରି ତା ଗର୍ଭପାତ କରେଇଦେଲା। ତମ ଭଣଜାକୁ ବଞ୍ଚେଇବାକୁ ଯାଇ ସେ ଝିଅକୁ ମୋ ପୁଅ ବାହା ହେଲା, ମୁଁ ତାକୁ ବୋହୂ ଭାବରେ ଗ୍ରହଣ କରିନେଲି। କୁହ, ଆମେ ମା ପୁଅ କେବେ ପ୍ରତିବାଦ କରିଛୁ?
ବାପା,
ତୁ ପୁଣି କ'ଣ କହିବୁ?
ତମ ଭଉଣୀକୁ ଜେଲ୍ ହେଇଯିବ, ତମେ କାନ୍ଦିବ। ତମ ଭଉଣୀ ବଞ୍ଚିବା ପାଇଁ ମୋ ଭଉଣୀ ଗୋଟେ ପଙ୍ଗୁ ଅଥରବାକୁ ବାହା ହେଇଗଲା, ସେଦିନ ମୁଁ ପ୍ରତିବାଦ କରିଥିଲୁ।
ତମ ଭଉଣୀ ଆଖିରୁ ଲୁହ ଗଡ଼ିବନି, ସେଥିପାଇଁ ମୋ ପୁଅର ଭଲ ପାଇବା ବଳି ପଡ଼ିଗଲା, ମୋ ଝିଅର ଭବିଷ୍ୟତ ବଳି ପଡ଼ିଗଲା। କୁହ, ଆମେ ମା ପୁଅ କେବେ ପ୍ରତିବାଦ କରିଛୁ?
ହେଲେ ଆଜି ଗୋଟେ ନିରୀହ ଝିଅ, ଯିଏ ତମ ପୁଅକୁ ଭଲ ପାଉଥିଲା ଆଉ ବାହା ହେବାକୁ କଥା ଦେଇଥିଲା, ସେ କଣ କଲେ? ଜୋର ଜବରଦସ୍ତ ଆସି ଆପଣଙ୍କ ବୋହୂ ପଣି ଅଧିକାର ସାବ୍ୟସ୍ତ କରିଥିଲା। ଆପଣ ତ୍ୟାଗ ଦେଖି ଆପଣ ଫାର୍ମ ସେ ଚାକିରି ଦେଇଥିଲେ, ତା ଭବିଷ୍ୟତ ଦାୟିତ୍ୱ ଆପଣ ଯାଚି ହେଇକି ନେଇଥିଲେ। ହେଲେ ସେ ଝିଅ କଣ ଅପରାଧ କରିଥିଲା? କଣ ପାଇଁ ତ୍ୟାଗର ଜଗରେ ସେ ଝିଅଟା ଆହୁତି ଦେଇଦେଲ?
ଦିଅନ୍ତୁ ବାପା, ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ବୋହୂ
କହି ପିଇସା ସେ ଝିଅକୁ ଧର୍ଷଣ କରିବାକୁ ଯାଉଥିଲେ। ତାଙ୍କ କବଳରୁ ନିଜକୁ ବଞ୍ଚାଇବା ପାଇଁ କୋଠା ଉପରୁ ଡେଇଁ ମାନସ ଆତ୍ମହତ୍ୟା କଲା। ପୋଲିସକୁ ଲାଞ୍ଚ ଦେଇ ଘଟଣାକୁ ଆତ୍ମହତ୍ୟା ରୂପ ଦିଆଗଲା। କଣ ପାଇଁ ବାପା, କଣ ପାଇଁ?
ସେ ଝିଅଟା ତମ ପରିବାର ପାଇଁ ଏତେ ବଡ଼ ତ୍ୟାଗ କଲା, ତମକୁ ବିଶ୍ୱାସ କରି ତମ ଫାର୍ମ ହାଉସରେ ଚାକିରି କଲା, ଏଇଟା କଣ ତାର ଅପରାଧ?
ତମେ ତା ଭଉଣୀକୁ ଭଲ ପାଉଛ, ସେଥିପାଇଁ ତମ ପୁଅର ଭଲ ପାଇବାଟା ବର୍ବାଦ କରିଦେଲ, ତମ ଝିଅର ଭବିଷ୍ୟତକୁ ନଷ୍ଟ କରିଦେଲ।
ଗୋଟେ ପର ଝିଅର ଜୀବନକୁ ନଷ୍ଟ କରିଦିଆଗଲା। ତା ମର୍ଡର ପାଇଁ ଯିଏ ଦାୟୀ ତାକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିଦିଆଗଲା। କଣ ପାଇଁ ବାପା, କଣ ପାଇଁ?
ମୋ ପୁଅ ବୋହୂ କଣ ପଚାରୁଛନ୍ତି, ଉତ୍ତର ଦଉନ।
ମୁଁ ମାନୁଛି ବସୁଧା, ତମେ, ତମ ପୁଅ, ତମ ବୋହୂ ଯାହା ସବୁ କହୁଛ ସମସ୍ତେ ଠିକ କହୁଛ, ହେଲେ ଏ ଘଟଣାରେ ମୋ ଭଉଣୀର ଦୋଷ କ'ଣ?
ଆମେ ମାନୁଛୁ ବାପା, ଏଥିରେ ପିଇସିବାର କିଛି ଦୋଷ ନାହିଁ, ଆମେ ସାରା ପରିବାର ସ୍ୱୀକାର କରିସାରିଛୁ।
ପିଉସୀମାର କିଛି ଦୋଷ ନାହିଁ ବୋଲି ସେ ବାପ ପୁଅକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହେଇଯିବେ?
ସେ କଥା ମୁଁ କହୁନି, ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଏବେ ତମେମାନେ ଚାହୁଁଛ କ'ଣ?
ତମ ଭଉଣୀ ଏ ଘରେ ରହିଲେ ଆମର କିଛି ଆପତ୍ତି ନାହିଁ।
ମାନେ ସେ ପିଇସା, ସେ ପରଶୁରାମ ଖଟୁଆ ସବୁଦିନ ପାଇଁ ଏ ଘରୁ ବାହାର ଯିବେ।
ଆପଣଙ୍କ ଭଣଜା ମାନେ ସେ ଧର୍ଷଣକାରୀ ନିଶିକାନ୍ତ ମଧ୍ୟ ଏ ଘରେ ରହିପାରିବେନି।
ସେ ବାପ ପୁଅ ଅମଣିଷ ଦିଟା ଏ ଘରେ ରହିପାରିବେ।
ଆଉ ମୋର ଶେଷ କଥା ବାପା, ସେ ବାପା ପୁଅ ଯଦି ଏ ଘରେ ରୁହନ୍ତି ଆଉ ତମେ ରହିବା ପ୍ରଶ୍ନ ଦିଅ, ମୁଁ ସଦଉଛି ବାପା, ମୋ ବୋଉ ଆଉ ସୁଜାତ ରହି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ସେ ଚରିତ୍ର ବାପ ପୁଅ ସାଙ୍ଗରେ ଆମେ ଏକାଠି କେବେ ବି ରହିପାରିବୁନି।
ଏବେ ତମେ ନିଷ୍ପତ୍ତି କରି କହିବ, ଏ ଘରେ ସେମାନେ ରହିବେ ନା ଆମେ ରହିବୁ?
କୁହ, ଏଥର ନିଷ୍ପତ୍ତି କରି କୁହ।
ନିଷ୍ପତ୍ତି କୁହ।
ମୋର ଶେଷ ନିଷ୍ପତ୍ତି, ମୋ ଭଉଣୀ ଏ ଘରେ ରହିବ, ହେଲେ ସେ ଚରିତ୍ରହୀନ ବାପ ପୁଅ ଦିଟା ସବୁଦିନ ପାଇଁ ଏ ଘରୁ ବାହାରି ଯିବେ। ଏଇଟା ଇଏ ଚନ୍ଦନ ସେନାପତିର ଶେଷ ନିଷ୍ପତ୍ତି।
ମୋ ଭାଇ।